ଓଡି଼ଶାର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି ରଘୁବର ଦାସ, ଯାହାକୁ ନେଇକି ଗତକାଲି ରାତିରୁ ଅନେକ ଚର୍ଚ୍ଚା ହେଉଛି। ହଠାତ୍ କ'ଣ ହେଲା ଯୋଉଥିପାଇଁ ଇସ୍ତଫା ଦେବାକୁ ପଡ଼ିଲା ରଘୁବର ଦାସଙ୍କୁ? ତାଙ୍କ ସ୍ଥାନରେ ଆପଣ ଜାଣନ୍ତି କେ ହରିବାବୁଙ୍କୁ ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତି ଦେଇଛନ୍ତି। ରଘୁବରଙ୍କ ଇସ୍ତଫା ପତ୍ରକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ପଠାଇ ଯାଇଛି। ତେବେ ୟାରି ଭିତରେ ରଘୁବରଙ୍କ ଇସ୍ତଫା ପରେ ଓଡ଼ିଶା ରାଜନୀତି ସରଗରମ ହୋଇ ଉଠିଛି। କାହିଁକି ନା ରଘୁବର 2023ରେ ଆପଣ ଜାଣନ୍ତି ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ହୋଇଥିବା ବେଳେ ହଠାତ୍ ସେ ଯେତେବେଳେ ଇସ୍ତଫା ଦେଇଛନ୍ତି, ଯାହା ଇଏ ଗୋଟେ ଚର୍ଚ୍ଚାର ଖୋରାକ ଯୋଗାଇଛି। କୁହାଯାଉଛି ସେ ପୁଣି କାଳେ ରାଜନୀତିକୁ ଏଣ୍ଟ୍ରି କରିପାରନ୍ତି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ରାଜ୍ୟପାଳ ଭାବରେ ହେବା ପରେ ପୁଣି ଥରେ ଦେଖିବା କି ଭାରତୀୟ ଜନତା ପାର୍ଟିରେ କାଳେ ଯୋଗ ଦେଇପାରନ୍ତି ବୋଲି ବର୍ତ୍ତମାନ ତାଙ୍କୁ ନେଇକି ତମାମ ଚର୍ଚ୍ଚା ଚାଲିଛି। ରଘୁବର ଝାଡ଼ଖଣ୍ଡ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ଏବଂ ସେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। 2014ରୁ 2019 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି ସେ। ଏଥିସହିତ ରଘୁବର ଦାସ ପାଞ୍ଚ ପାଞ୍ଚ ଥର ଜାମସେଦପୁର ପୂର୍ବର ବିଧାୟକ ମଧ୍ୟ ହୋଇଛନ୍ତି। ଚଳିତ ଝାଡ଼ଖଣ୍ଡ ନିର୍ବାଚନରେ ସେ ପୁଣି ଝାଡ଼ଖଣ୍ଡ ନିର୍ବାଚନକୁ ଫେରିବା ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ନିର୍ବାଚନ ପୂର୍ବରୁ ଆମେ ଦେଖିଥିଲୁ ବହୁ ବରିଷ୍ଠ ନେତାଙ୍କ ସହିତ ତାଙ୍କର ଯୋଉ ସାକ୍ଷାତକାର ହୋଇଥିଲା, ଯାହା ଇଏ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ସେହି ସମୟରେ ଶେଷରେ ତାଙ୍କ ବୋହୂଙ୍କୁ ଟିକେଟ ମିଳିଥିଲା। 2019 ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଭାଜପାର ପରାଜୟ ପରେ ରଘୁବର ଦାସ 18 ଅକ୍ଟୋବର 2023ରେ ଓଡ଼ିଶା ରାଜ୍ୟପାଳ ଭାବରେ ନିଯୁକ୍ତି ହୋଇଥିଲେ। ତ ବଡ଼ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, କାହିଁକି ଇସ୍ତଫା ଦେଲେ ରଘୁବର ଦାସ? ରାଜ୍ୟ ବିଜେପି ନେତା କେମିତି ଏହାର ସୁରାଗ ପାଇନଥିଲେ? କାହିଁକି ପୂର୍ବରୁ ଅନେକ ଚର୍ଚ୍ଚା ହେଉନଥିଲା? ଆପଣ ଜାଣନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ 2023 ଅକ୍ଟୋବର ମାସରେ ଓଡ଼ିଶା ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଥିଲେ। ଦାୟିତ୍ୱ ନେଲା ପରେ ଆମେ ଦେଖିଲୁ କେମିତି ପୁରା ସକ୍ରିୟ ଥିଲେ ସେ। ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହିତ ବିଭିନ୍ନ ନିର୍ଦ୍ଦେଶ ମଧ୍ୟ ଜାରି କରୁଥିଲେ। ଫଳରେ ତତ୍କାଳୀନ ବିଜେଡି ସରକାର ଅଡୁଆରେ ମଧ୍ୟ ପଡ଼ିଯାଉଥିଲା। କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିଲା ପରେ ଏକାଧିକ କାରଣ ପାଇଁ କୁହାଯାଉଛି ରଘୁବର କାଳେ ବିବାଦୀୟ ହୋଇପଡ଼ିଥିଲେ। ତା ସହିତ ଆମେ ଦେଖିଥିଲୁ ଆଉ ଏକ ଘଟଣାକୁ ନେଇକି ଚର୍ଚ୍ଚାରେ ଥିଲେ। ସେ ଘଟଣା ହେଉଛି ରଥଯାତ୍ରା ସମୟରେ ତାଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ପୁରୀ ରାଜଭବନରେ ମାଡ଼ ମାରିଥିବାର ଅଭିଯୋଗ ଆସିଥିଲା। ଏ ଘଟଣାରେ ରାଜ୍ୟ ସରକାର ବି ଅଡୁଆରେ ପଡ଼ିଯାଇଥିଲେ। ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ବିରୋଧୀ ସେତେବେଳେ ସରକାରଙ୍କୁ ଘେରିଥିଲେ ଏବଂ ତାଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲେ। ନିକଟରେ ଆଉ ଏକ ଘଟଣା ମଧ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଥିଲା, ଯେତେବେଳେ ରାଜ୍ୟ ସରକାରଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ବଡ଼ କଥା ହେଉଛି କି ଅନେକ ଘଟଣାରେ ବର୍ତ୍ତମାନ ସମୟରେ ଆସୁଛି ଏବଂ କାହିଁକି ଇସ୍ତଫା ଦେଲେ, ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ତ ସନ୍ଦୀପ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବଡ଼ ପ୍ରଶ୍ନ ହେଉଛି, ହଠାତ୍ ଯେତେବେଳେ ଖବର ଆସିଛି କି ଓଡ଼ିଶାର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି ରଘୁବର ଦାସ, ତାଙ୍କ ସ୍ଥାନରେ କେ ହରିବାବୁଙ୍କୁ ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଛି, ବଡ଼ ପ୍ରଶ୍ନ ହେଉଛି ହଠାତ୍ ଏମିତି କ'ଣ ହେଲା ଯୋଉଥିପାଇଁ ରଘୁବର ଦାସ ଇସ୍ତଫା ଦେଲେ? ଅନେକ ସମ୍ଭାବ୍ୟ କାରଣକୁ ନେଇକି ଚର୍ଚ୍ଚା ଚାଲିଛି ଏବଂ ରଘୁବରଙ୍କ ଇସ୍ତଫା ପରେ ଓଡ଼ିଶା ରାଜନୀତି ମଧ୍ୟ ଶ୍ରୀଯୁକ୍ତ ମିଶ୍ର ସରଗରମ ହୋଇଛି।
ରାଜ୍ୟପାଳ ଥିଲେ ଆଉ ତାଙ୍କର ଟେନ୍ୟୁର କମ୍ପ୍ଲିଟ ହେଇନି। 14 ମାସ ପରେ ସିଏ ଯେତେବେଳେ ତାଙ୍କ ଦାୟିତ୍ୱରୁ ତାଙ୍କୁ ଅବ୍ୟାହତି ଦିଆଯାଉଛି, ନିହାତି ଏଇଟା ଚର୍ଚ୍ଚାର କାରଣ ହେଇଛି। ସମ୍ଭାବ୍ୟ କାରଣ ଆପଣ କିଛି ଉଲ୍ଲେଖ କଲେ। ଗୋଟେ ସମ୍ଭାବ୍ୟ କାରଣ ହୁଏତ ସିଏ ନିଜେ ହୁଏତ ଚାହୁଁଥିଲେ ସକ୍ରିୟ ରାଜନୀତିକୁ ହୁଏତ ଫେରିବାକୁ ଚାହୁଁଛନ୍ତି। ସେଇଟା ଗୋଟେ ବଡ ସମ୍ଭାବ୍ୟ କାରଣ ଯୋଉଟା ବି ଚର୍ଚ୍ଚା ହଉଛି। ଆଉ ସିଏ ବୋଧେ ଚାହୁଁନଥିଲେ ଆଉ ରାଜ୍ୟପାଳ ଭାବରେ ଅଧିକ ଦିନ କଣ୍ଟିନ୍ୟୁ କରିବାକୁ। ସେଥିପାଇଁ ହୁଏତ ସିଏ ବିଜେପି ଶୀର୍ଷ ନେତୃତ୍ୱ ସହିତ ଏ ବିଷୟରେ ଆଲୋଚନା କରିଥିଲେ। ସେ ଟିକେ କିଛିଟା ଘଟଣା ତାକୁ ବିବାଦ ଘେରକୁ ଆଣିଥିଲା ନିଶ୍ଚିନ୍ତ ଭାବରେ, କିନ୍ତୁ ବିବାଦ ଯୋଗୁ ଯେ ସିଏ ରାଜ୍ୟପାଳ ପଦବୀରୁ ତାଙ୍କୁ ଅବ୍ୟାହତି ମିଳିଛି ମୁଁ ଭାବୁନାହିଁ। ମୁଁ ବ୍ୟକ୍ତିଗତ ଭାବରେ ଭାବୁଛି ହୁଏତ ତାଙ୍କୁ ଗୋଟେ, କାରଣ ନିର୍ବାଚନ, ଝାଡ଼ଖଣ୍ଡ ନିର୍ବାଚନ ସରିଲା, ଝାଡ଼ଖଣ୍ଡ ନିର୍ବାଚନ ପରେ ତାଙ୍କୁ ଏଭଳିଆ ଗୋଟେ ପଦକ୍ଷେପ ନିଆଯାଇଛି। ସିଏ ରାଜ୍ୟପାଳ ହବା ପୂର୍ବରୁ ଆପଣ ଜାଣିଛନ୍ତି ବିଜେପି ଜାତୀୟ ଉପସଭାପତି ଭାବରେ କାର୍ଯ୍ୟ କରୁଥିଲେ। ହୁଏତ ତାଙ୍କର ଗୋଟେ ସକ୍ରିୟ ରାଜନୀତିକୁ ଫେରିବା ପାଇଁ ପଥ ପରିଷ୍କାର କରିବାକୁ ହୁଏତ ତାଙ୍କୁ ରାଜ୍ୟପାଳ ପଦବୀରୁ ହୁଏତ ଦାୟିତ୍ୱରୁ ତାଙ୍କୁ ଅବ୍ୟାହତି ଦିଆଯାଇଛି।
ଏକଥା ମଧ୍ୟ କୁହାଯାଉଥିଲା ଶ୍ରୀଯୁକ୍ତ ମିଶ୍ର କି ଝାଡ଼ଖଣ୍ଡ ନିର୍ବାଚନରେ ନିଜେ ରଘୁବର ପ୍ରାର୍ଥୀ ହେବାକୁ ଆଗ୍ରହୀ ଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ଏଥିରେ କୁହାଯାଉଛି କି ସହମତି ପ୍ରକାଶ କରିନଥିଲେ। ଫଳରେ ତାଙ୍କ ବୋହୂଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବା ସହିତ ବିଜୟୀ ମଧ୍ୟ ହୋଇଥିଲେ। ତ ଏ ପ୍ରଶ୍ନ ମଧ୍ୟ ଉଠୁଛି, ହଠାତ୍ ଯେତେବେଳେ ରଘୁବର ଇସ୍ତଫା ଦେଉଛନ୍ତି, କ'ଣ ଆମେ ଦେଖିପାରିବୁ କି ଝାଡ଼ଖଣ୍ଡ ଭାରତୀୟ ଜନତା ପାର୍ଟିରେ ପ୍ରତ୍ୟକ୍ଷ ଭାବରେ ଆସିପାରନ୍ତି କି?
ହଁ, ନିହାତି ସମ୍ଭାବନା ଅଛି, କାରଣ ତାଙ୍କ ନାଁରେ ସେ ଅଭିଯୋଗ ହଉଥିଲା କି ସେ ଯଦିଓ ରାଜ୍ୟପାଳ ପଦବୀରେ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛନ୍ତି, କିନ୍ତୁ ରାଜନୈତିକ ସହିତ ଡାଇରେକ୍ଟଲି ଇନଭଲ୍ଭ ହଉଛନ୍ତି, ଏଇଭଳିଆ ଅଭିଯୋଗ ଆସୁଥିଲା। ଝାଡ଼ଖଣ୍ଡ ରାଜନୀତି ସହିତ ସିଏ ଓତପ୍ରୋତ ଭାବରେ ବହୁତ ଦଶନ୍ଧି ହେଲା ଜଡିତ ଥିଲେ, ସିଏ ମୁଖ୍ୟମନ୍ତ୍ରୀ ଥିଲେ ଆଉ ଯୋଉ 2024 ଝାଡ଼ଖଣ୍ଡ ନିର୍ବାଚନରେ ବି ତାଙ୍କର ଗୋଟେ ଭୂମିକା ରହୁଥିଲା ବୋଲି ଏଭଳିଆ ଚର୍ଚ୍ଚା ହଉଥିଲା। ବିଜୁ ଜନତା ଦଳ ବି ଅଭିଯୋଗ କରୁଥିଲା କି ଓଡିଶା ରାଜଭବନଟା ଗୋଟେ ଝାଡ଼ଖଣ୍ଡ ରାଜନୀତିର ଗୋଟେ ୱାର ରୁମ୍ ହେଇଛି, ଏଭଳିଆ ଗୋଟେ ଅଭିଯୋଗ ହେଇଥିଲା। ଯେତେବେଳେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଆସିକି ଏଠି ତାଙ୍କ ସହିତ କିଛି ଆଲୋଚନା କରିଥିଲା, ସେଇଟା ହୁଏତ ଗୋଟେ କିଛି ରାଜନୈତିକ ଚର୍ଚ୍ଚା ହେଉଥିଲା ବୋଲି ଏଭଳିଆ ଅଭିଯୋଗ ହେଉଥିଲା। ସେଥିପାଇଁ ତାଙ୍କର ଭୂମିକା ଆଗକୁ ଝାଡ଼ଖଣ୍ଡ ରାଜନୀତି ବା ଜାତୀୟ ରାଜନୀତି, ବିଜେପି ରାଜନୀତିରେ ରହିବାର ସମ୍ଭାବନା ଯଥେଷ୍ଟ ଅଛି।
ତ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେତେବେଳେ ବିଶ୍ୱବିଦ୍ୟାଳୟ ବିଲ୍କୁ ନେଇକି କୁହାଗଲା କି ଗୋଟେ ମତଭେଦ ରହିଛି, ଯାହାକୁ ନେଇକି କୁହାଗଲା କି ରାଜ୍ୟପାଳ ଏବଂ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ସମସ୍ୟା ମଧ୍ୟ ରହିଲା, ତାହା ଆମେ କହିପାରିବା କି ଏ ଗୋଟେ କାରଣ ହୋଇଥାଇପାରେ ବୋଲି?
ହଁ, ସେଇ ଓଡ଼ିଶା ୟୁନିଭର୍ସିଟିଜ ଆକ୍ଟର ଯୋଉ ସଂଶୋଧନ ନେଇକି ରାଜ୍ୟ ସରକାର ଯୋଉ ଯୋଜନା କରୁଛନ୍ତି, ବିଜୁ ଜନତା ଦଳ ସରକାରରେ ଥିଲାବେଳେ କିଛି ସଂଶୋଧନ ଆଣିଥିଲେ, ଯୋଉଟା ବିଜେପିର ସରକାର ତାକୁ ପୁନର୍ବାର ତାକୁ ସଂଶୋଧନ କରିବାକୁ ଚାହୁଁଛନ୍ତି। କିଛି ପ୍ରପୋଜାଲ ଥିଲା ଯୋଉଟା କି ରାଜ୍ୟପାଳ ଭାବରେ ଯେହେତୁ ସିଏ ସବୁ ବିଶ୍ୱବିଦ୍ୟାଳୟର ବି ଚାନ୍ସେଲର, ସେଟା ରଘୁବର ଦାସ ପସନ୍ଦ କରିନଥିଲେ ଆଉ ସେଇଟା ନେଇକି ମୁଁ ଭାବୁଛି କିଛି ତାଙ୍କର ଟିକେ ନାଖୁସ ଥିଲେ, କିନ୍ତୁ ସେଇଟା ହିଁ ମୁଖ୍ୟ କାରଣ ବା ତାଙ୍କ ପୁଅକୁ ନେଇ ଯୋଉ ବିବାଦ ହେଇଥିଲା ସେଇଟା ମୁଖ୍ୟ।
କିନ୍ତୁ କଣ ସେ ବିଶ୍ୱବିଦ୍ୟାଳୟ ବିଲ୍, ଆମେ ଟିକେ ଶ୍ରୀଯୁକ୍ତ ମିଶ୍ର ଟିକେ ଦର୍ଶକ ମାନଙ୍କୁ ସେ ତଥ୍ୟ ଟିକେ ଦବା। ଯେତେବେଳେ ନିକଟରେ ଦର୍ଶକ ବନ୍ଧୁ ଆପଣ ଜାଣନ୍ତି ଯୋଉ ଚର୍ଚ୍ଚିତ ଘଟଣା ପାଇଁ କି ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲା, ଗତ ବିଧାନସଭା ଅଧିବେଶନରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ କରିବାକୁ ରାଜ୍ୟ ସରକାର ଯେତେବେଳେ ଗୋଟେ ଲକ୍ଷ୍ୟ ରଖିଥିଲେ, ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ମିଳିସାରିଥିଲା, କିନ୍ତୁ ବିଧାନସଭାରେ ବିଲ୍ ଆସିପାରିଲାନି। ଏ ବିଲ୍ରେ କେତୋଟି ଦିଗ ଉପରେ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଆପତ୍ତି ଉଠାଇଥିବାର ଚର୍ଚ୍ଚା ହେଉଥିଲା। ଏଥିରେ ରାଜ୍ୟପାଳ ତଥା କୁଳାଧିପତିଙ୍କ କ୍ଷମତା ସଂକୁଚିତ କରାଯାଇଥିବା କୁହାଯାଇଥିଲା। ବିରୋଧୀ ମଧ୍ୟ ବିଧାନସଭାରେ ଏ ଆଶଙ୍କା ମଧ୍ୟ ପ୍ରକଟ କରିଥିଲେ, କିନ୍ତୁ ଶାସକ ଦଳ ପକ୍ଷରୁ ଏହାକୁ ଅସ୍ୱୀକାର କରାଯାଇଥିଲେ ବି ଘଟଣା ପଛରେ ସତ୍ୟତା ଥିବାର ଜଣାପଡ଼ିଥିଲା। କେବଳ ଏଇ ଦୁଇଟି ଘଟଣା ପାଇଁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଏପରି କୁହାଯାଉଛି କଠୋର ନିଷ୍ପତ୍ତି ନେଲେ ନା ଆ ପଛରେ ଆଉ କିଛି ଠୋସ୍ କାରଣ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଅଜେଶ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ଅନେକ ଚର୍ଚ୍ଚା ହେଉଛି, ହଠାତ୍ ଏମିତି କଣ ହେଲା, କୌଣସି ଦେଖିଲା କି ସୁରାଗ ମିଳିଲାନି ଏବଂ ଇସ୍ତଫା ଦେଲେ ରଘୁବର ଦାସ। ତମାମ କାରଣକୁ ନେଇକି ଆମେ ଦିଗକୁ ନେଇକି ଆଲୋଚନା କରୁଛେ, କିନ୍ତୁ ମୁଖ୍ୟ ଦିଗ କଣ ରହିପାରେ ଏବଂ ବଡ଼ କଥା ହେଉଛି କି ପୁଣି ସକ୍ରିୟ ରାଜନୀତିକୁ ଫେରି ପାରନ୍ତି କି ରଘୁବର? ତା ସହିତ ମାତ୍ର ଦେଖନ୍ତୁ 14 ମାସର କାର୍ଯ୍ୟଭାର ଗ୍ରହଣ କରିଛନ୍ତି, ସମ୍ଭାଳିଛନ୍ତି, ଏତେ କମ ଦିନ ଭିତରେ କାହିଁକି ସେ ଇସ୍ତଫା ଦେଲେ, କଣ ହୋଇଥାଇପାରେ ଏହାର କାରଣ? ରଘୁବରଙ୍କ ଇସ୍ତଫାକୁ ନେଇକି ରାଜନୈତିକ ମହଲରେ ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, 2023 ଅକ୍ଟୋବର ମାସରେ ସେ ମଧ୍ୟ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। କିନ୍ତୁ ରାଜ୍ୟପାଳ ଦିନ ଭାବେ ଦାୟିତ୍ୱ ନେବା ପରଠୁ ତାଙ୍କର କାର୍ଯ୍ୟାବଳୀକୁ ନେଇ ମଧ୍ୟ ସେଭଳି କୌଣସି ପ୍ରଶ୍ନ ଉଠିନଥିଲା। କାରଣ ସେ ଦେଖିବେ ଯେଭଳି ଭାବେ ଗୋଟେ ରାଜ୍ୟପାଳର ଭୂମିକା କ'ଣ ରହିବା ଦରକାର, ଜଣେ ରାଜ୍ୟପାଳ କିଭଳି ମଧ୍ୟ କାମ କରିପାରନ୍ତି, ସେ ତାର ମଧ୍ୟ ନିଦର୍ଶନ ମଧ୍ୟ ପାଲଟିଥିଲେ। କାରଣ ଦେଖିବେ ଗ୍ରାଉଣ୍ଡକୁ ଯାଉଥିଲେ, ତାଙ୍କର ଆକ୍ଟିଭିଟିଜ୍ ୟାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଜଣେ ରାଜ୍ୟପାଳ ଭାବେ କିଭଳି ଜିଲ୍ଲାକୁ ଜିଲ୍ଲା ବୁଲୁଥିଲେ, ଲୋକମାନଙ୍କ ଗ୍ରିଭାନ୍ସ ମଧ୍ୟ ଶୁଣୁଥିଲେ। କିନ୍ତୁ ବିଶେଷ କରି ତାଙ୍କୁ ନେଇ ଯେତେବେଳେ ଗୋଟେ ପ୍ରକାର ବିବାଦ ଆସିଥିଲା ନିର୍ବାଚନ ପୂର୍ବରୁ, ଅର୍ଥାତ୍ ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ଏବଂ ଓଡ଼ିଶାର ନିର୍ବାଚନ ପରେ ମଧ୍ୟ ଦେଖିବେ କିଛି ପ୍ରସଙ୍ଗକୁ ନେଇ ମଧ୍ୟ ସେ ବିବାଦକୁ ଆସିଥିଲେ। ଯେତେବେଳେ କୁହାଗଲା ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ସେ ମଧ୍ୟ ଇଣ୍ଟରେଷ୍ଟେଡ ଥିଲେ କି ସେ ମଧ୍ୟ ପ୍ରାର୍ଥୀ ହେବେ ବୋଲି, ତାଙ୍କୁ ନେଇ ଚର୍ଚ୍ଚା ହେଲା। ଯେତେ କେନ୍ଦ୍ର ନେତୃତ୍ୱଙ୍କୁ ଜେପି ନଡ୍ଡାଙ୍କଠୁ ଆରମ୍ଭ କରିକି ଅନ୍ୟ କିଛି କେନ୍ଦ୍ର ନେତୃତ୍ୱଙ୍କୁ ମଧ୍ୟ ଭେଟିଲେ, ଚର୍ଚ୍ଚା ହେଲା କି ସେ ଇସ୍ତଫା ଦେବେ ଏବଂ ଝାଡ଼ଖଣ୍ଡ ପାଇଁ ମଧ୍ୟ ଦଳ ତାଙ୍କୁ ପ୍ରୋଜେକ୍ଟ ମଧ୍ୟ କରିପାରେ। କିନ୍ତୁ ତାହା ସେଭଳି କିଛି ହେଲା ନାହିଁ। ଯେତେବେଳେ ତାଙ୍କ ବୋହୂଙ୍କୁ ଦଳ ଟିକେଟ ଦେଲା, ସେ ଘଟଣାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଲା। କିନ୍ତୁ ଯେହେତୁ ସେଠି ଭାରତୀୟ ଜନତା ପାର୍ଟି ସକ୍ସେସ୍ ହୋଇନାହିଁ, ହୁଏତ କୁହାଯାଉଛି କିଛି ନା କିଛି ସେଠି ଥାଇପାରେ ବୋଲି ଏକଥା ମଧ୍ୟ ଚର୍ଚ୍ଚା ହେଉଛି କି ରଘୁବର ଦାସଙ୍କର ଭୂମିକା କ'ଣ ସେଠି ଥିଲା। ନିର୍ବାଚନ ଭାରତୀୟ ଜନତା ପାର୍ଟି ସବୁ ଏଫର୍ଟ ଦେଇକି ବି ସେଠି ଇଣ୍ଡିଆ ମେଣ୍ଟ ମଧ୍ୟ ସେଠି ସକ୍ସେସ୍ ମଧ୍ୟ ପାଇଲା, ଜେଏମ୍ଏମ୍ ପୁନର୍ବାର ମଧ୍ୟ ସରକାର ମଧ୍ୟ କଲା। ତେଣୁ କିଛି ରଘୁବର ଦାସଙ୍କର ଭୂମିକା ସେଠି କ'ଣ ଥିଲା? କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ଓଡ଼ିଶା ଘଟଣାକ୍ରମକୁ ଯଦି ଦେଖିବେ, ଓଡ଼ିଶାର ନିର୍ବାଚନ ପରେ ବିଶେଷ କରି ତାଙ୍କୁ ମଧ୍ୟ ସେ ମଧ୍ୟ ବିବାଦକୁ ତାଙ୍କୁ ମଧ୍ୟ ସମାଲୋଚିତ ହେବାକୁ ମଧ୍ୟ ପଡ଼ିଥିଲା। କାରଣ ବିରୋଧୀ ତାଙ୍କୁ ନେଇ ମଧ୍ୟ ବାରମ୍ବାର ମଧ୍ୟ ପ୍ରଶ୍ନ ଉଠାଇଥିଲା। ରାଜରାସ୍ତାରୁ ବିଧାନସଭା ଯାଏ ରାଜ୍ୟପାଳଙ୍କୁ ମଧ୍ୟ ଘେରିଥିଲା। ଆପଣ ଦେଖିବେ ଯେତେବେଳେ କି ତାଙ୍କ ପୁଅ ସରକାରୀ ଅଧିକାରୀଙ୍କୁ ମାଡ଼ ମରା ପ୍ରସଙ୍ଗରେ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ରାଜରାସ୍ତାରେ ମଧ୍ୟ ପ୍ରତିବାଦ କରିଥିଲା, ବିଧାନସଭାରେ ମଧ୍ୟ ବାରମ୍ବାର ପ୍ରସଙ୍ଗ ଉଠାଇଛି। ଯୋଉ ଓଡ଼ିଆ ଅସ୍ମିତା କଥା କହି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ରାଜ୍ୟପାଳଙ୍କ ପୁଅ ଘଟଣାରେ କାହିଁକି ରାଜ୍ୟ ସରକାର ଚୁପ୍? ଯେହେତୁ ରାଜ୍ୟ ସରକାର ମଧ୍ୟ ସମାଲୋଚିତ ହୋଇଥିଲେ ଆଉ ରାଜ୍ୟପାଳ ରଘୁବର ଦାସ ମଧ୍ୟ ବିବାଦକୁ ଆସିଥିଲେ, ହୁଏତ ସିଏ ଗୋଟେ ପ୍ରସଙ୍ଗ ମଧ୍ୟ ହୋଇଥାଇପାରେ। କିନ୍ତୁ ବଡ଼ କଥା ହେଉଛି ଯେ ରଘୁବର ଦାସ ଯେତେବେଳେ ଇସ୍ତଫା ଦେଇଛନ୍ତି, ହୁଏତ ସେ ସକ୍ରିୟ ରାଜନୀତିକୁ ଓହ୍ଲାଇ ପାରନ୍ତି।
ସମ୍ଭାବ୍ୟ କାରଣକୁ ନେଇକି ଅଜୟ ଯେତେବେଳେ ଆଲୋଚନା କରୁଛି, ଆମ ସହିତ ଲଗାତାର ଭାବରେ ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ଅଛନ୍ତି। କିନ୍ତୁ ସନ୍ଦୀପ ମିଶ୍ର, ଯେତେବେଳେ ଆମେ ସମ୍ଭାବ୍ୟ ପଏଣ୍ଟକୁ ନେଇକି ଆଲୋଚନା କରୁଛେ, ପୁଅଙ୍କ ମାଡ଼ ଘଟଣା ବିରୋଧୀଙ୍କ ଟାର୍ଗେଟ, ଏହା ଗୋଟେ ସମ୍ଭାବ୍ୟ କାରଣ ହୋଇଥାଇପାରେ କି? କାହିଁକିନା ରଥଯାତ୍ରା ସମୟରେ ତାଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ କେମିତି ପୁରୀ ରାଜଭବନରେ ମାଡ଼ ମରାଯାଇଥିବାର ଅଭିଯୋଗ ଆସିଥିଲା, ଯେଉଁଥିପାଇଁ ସରକାର ମଧ୍ୟ ଅଡୁଆରେ ପଡ଼ିଯାଇଥିଲେ। ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ବିରୋଧୀ ସରକାରଙ୍କୁ ଘେରିଥିଲେ ଏବଂ ତାଙ୍କ ବିରୋଧରେ, ତାଙ୍କ ପୁଅଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସ ତାଙ୍କ ପୁଅ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି, ଯାହାକୁ ନେଇକି ବିରୋଧୀ ପ୍ରଶ୍ନ ଉଠାଇଥିଲେ। ଏହା ଗୋଟେ କାରଣ ହୋଇଥାଇପାରେ କି?
ଯଦିଓ ଏଇଟା ଗୋଟେ କାରଣ ଭାବରେ ଚର୍ଚ୍ଚା ହଉଛି, ମୁଁ ବ୍ୟକ୍ତିଗତ ଭାବରେ ଭାବୁନି ଏଇଟା ଗୋଟେ କାରଣ, କାରଣ ଏଇ ଘଟଣା ଘଟିବାର କିଛି ମାସ ଘଟିଲାଣି ଆଉ ବିରୋଧୀ ବିଜୁ ଜନତା ଦଳ ଟାର୍ଗେଟ ରାଜ୍ୟପାଳକୁ କରୁଥିଲା ବୋଲି ଯେ ବିଜେପିର ଶୀର୍ଷ ନେତୃତ୍ୱ ତାଙ୍କୁ ରାଜ୍ୟପାଳ ପଦବୀରୁ ହଟେଇ ଦେବେ, ମୁଁ ଭାବୁନି ସେଭଳିଆ ଗୋଟେ କାରଣ ହେଇଥିବ। କାରଣ ଅନେକ ରାଜ୍ୟରେ ଆମେ ଦେଖିଛେ ଅନେକ ରାଜ୍ୟପାଳଙ୍କ ବିରୁଦ୍ଧରେ ବହୁତ ସଙ୍ଗୀନ ଅଭିଯୋଗ ବି ଆସେ, ରାଜନୈତିକ ଦୃଷ୍ଟିକୋଣରୁ ବହୁତ ସଙ୍ଗୀନ ଅଭିଯୋଗ ଆସେ, ଆଉ ତାପରେ ବି ବିଜେପିର ନେତୃତ୍ୱ ସେଭଳିଆ କିଛି କାର୍ଯ୍ୟାନୁଷ୍ଠାନ କୋଉଠି ନେଇନାହାନ୍ତି। ସେଟାକି 14 ମାସ ସିଏ ଦାୟିତ୍ୱରେ ରହିଲା ପରେ ତାଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ସେଥିପାଇଁ ମୁଁ ଭାବୁଛି ଗୋଟେ କିଛି ଅଲଗା ରଣନୀତି ଅଛି, ଆଉ ରଣନୀତିଟା ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଥିବ।
କଣ ସେ ଅଲଗା ରଣନୀତି ଅଛି ଯାହାକୁ ନେଇକି ତମାମ ଚର୍ଚ୍ଚା ଭିତରେ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା ଟିକେ ଆମେ ଶୁଣିନେବା।
କାରଣ ସିଏ ଯେହେତୁ ସିଏ ଝାଡ଼ଖଣ୍ଡ ରାଜନୀତିରେ ସେ ସକ୍ରିୟ ଥିଲେ।
କଣ ପ୍ରତିକ୍ରିୟା ରଖିଛନ୍ତି ଏହାକୁ ନେଇକି ମନମୋହନ ସାମଲ, ଟିକେ ଆସନ୍ତୁ ଶୁଣିବା।
ଏଟା ତ ୱିଡ୍ର ଆଗେ କରିବା ଦରକାର। ଆପଣମାନେ ସେମିତି ପ୍ରଶ୍ନ ପଚାରିଲେ ତା ଉତ୍ତର ମୁଁ କିଛି ଦେବିନି। ରିମାର୍କ କେନ୍ଦ୍ରୀୟ ସ୍ତରରେ ତାଙ୍କର ରାଜ୍ୟପାଳଙ୍କର ତାଙ୍କ ସହିତ କେନ୍ଦ୍ର ସ୍ତରରେ ଆଲୋଚନା ଚର୍ଚ୍ଚା କରାହେଇ ତାଙ୍କୁ କିଛି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ କ'ଣ ସେ ଦାୟିତ୍ୱ ଦେବେ ସେ ବିଷୟରେ ଚିନ୍ତନ କିଛି କରାହେଇଥିବ କେନ୍ଦ୍ର ସ୍ତରରେ। ସେ ଦୃଷ୍ଟିରୁ ତାଙ୍କୁ ଏଠି ସେ ପୁଣି ଏଠି ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ନୂଆ ରାଜ୍ୟପାଳ ଆସିକି ଜଏନ୍ କରିବେ ଏବଂ ତାଙ୍କୁ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଏବଂ ଆମର ଶୀର୍ଷ ନେତୃତ୍ୱ ସେ ବିଷୟରେ ଚର୍ଚ୍ଚା ଆଲୋଚନା ଯେଉଁ କରିଥିବେ ସେ ବିଷୟରେ ଆମେ କିଛି ଟୀକା ଟିପ୍ପଣୀ କରିବା ଉଚିତ ହେବ।
ମନମୋହନ ସାମଲଙ୍କ ପ୍ରତିକ୍ରିୟା। ଅଜୟ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ହୁଏତ କେନ୍ଦ୍ରୀୟ ନେତୃତ୍ୱ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି କି, କିଛି ବଡ଼ ଦାୟିତ୍ୱ ଦେଇପାରନ୍ତି କି, ଯାହାକୁ ନେଇକି ମଧ୍ୟ ମନମୋହନ ସାମଲଙ୍କ ପ୍ରତିକ୍ରିୟାରୁ ଏହା ଇଙ୍ଗିତ କରୁଛି? ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ସେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେମିତି ଶ୍ରୀଯୁକ୍ତ ମିଶ୍ର ମଧ୍ୟ କହୁଥିଲେ, ରାଷ୍ଟ୍ରୀୟ ଉପସଭାପତି ମଧ୍ୟ ଥିଲେ, ତାଙ୍କର ମଧ୍ୟ ବେଶ ପତିଆରା ମଧ୍ୟ ରହିଛି। କିନ୍ତୁ ଝାଡ଼ଖଣ୍ଡ ଇଲେକ୍ସନ ପୂର୍ବରୁ ମଧ୍ୟ ସେ ମଧ୍ୟ ନିଜ ଆଡୁ ମଧ୍ୟ ଇଣ୍ଟରେଷ୍ଟେଡ ଥିଲେ କି ସେ ମଧ୍ୟ ଝାଡ଼ଖଣ୍ଡ ନିର୍ବାଚନରେ ମଧ୍ୟ ଓହ୍ଲାଇବେ, ମଇଦାନକୁ ଓହ୍ଲାଇବେ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସେଠି ନିର୍ବାଚନ ହାରିଲା, ତାଙ୍କର ଭୂମିକାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ କଥା ମଧ୍ୟ କୁହାଗଲା ଯେ ରାଜ୍ୟପାଳ ରଘୁବର ଦାସଙ୍କର ଭୂମିକା ମଧ୍ୟ ସେଠି କଣ ଥିଲା। ବର୍ତ୍ତମାନ ମଧ୍ୟ ସେ କୁହାଯାଉଛି ଯେତେବେଳେ ଏଠି ଇସ୍ତଫା ଦେଲେ, ତାଙ୍କ ଇସ୍ତଫା ଗ୍ରହଣ ପରେ ବର୍ତ୍ତମାନ ସେ ସକ୍ରିୟ ରାଜନୀତିକୁ ଓହ୍ଲାଇ ପାରନ୍ତି। ଆଉ ଏଭଳି ମଧ୍ୟ ହୋଇପାରେ କୁହାଯାଉଛି, ଯେତେବେଳେ ଆଗକୁ ବିହାର ନିର୍ବାଚନ ମଧ୍ୟ ରହିଛି, ସେଠି ଗୋଟେ ଓବିସିର ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ଗୋଟେ ରହୁଛି, ଆଉ ଓବିସି ଚେହେରା ଭାବେ ମଧ୍ୟ ରଘୁବର ଦାସ ମଧ୍ୟ ପରିଚିତ। ହୁଏତ ତାଙ୍କୁ ବିହାର ନିର୍ବାଚନ ପାଇଁ ମଧ୍ୟ ଦଳ କିଛି ଗୁରୁ ଦାୟିତ୍ୱ ମଧ୍ୟ ଦେଇପାରେ କିମ୍ବା ରାଷ୍ଟ୍ରୀୟ ସ୍ତରରେ ମଧ୍ୟ କିଛି ଦାୟିତ୍ୱ ମଧ୍ୟ ଦେଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଝାଡ଼ଖଣ୍ଡ ପଲିଟିକ୍ସକୁ ମଧ୍ୟ ଫେରି ପାରନ୍ତି, କାରଣ ସେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ନିଜ ଆଡୁ କି ସେ ମଧ୍ୟ ଝାଡ଼ଖଣ୍ଡ ପଲିଟିକ୍ସରେ ରହିବାକୁ। କାରଣ ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଭାରତୀୟ ଜନତା ପାର୍ଟିର ସେଠି ଯୋଉ କୁହାଯାଉଛି, ସେଠି ନିଜେ ଜଣେ ସକ୍ରିୟ ସଦସ୍ୟ ବା ସକ୍ରିୟ ଲିଡର ଭାବେ ମଧ୍ୟ ତାଙ୍କର ବେଶ ଜଣାଶୁଣା ରହିଛି। ତାଙ୍କ ବିନା ସେଠି ଭାରତୀୟ ଜନତା ପାର୍ଟିର ସଂଗଠନ ଏତେଟା ମଧ୍ୟ ସମ୍ଭବ ନୁହେଁ, କାରଣ ଅନ୍ୟ ଯୋଉ ଲିଡର ମାନେ ରହିଛନ୍ତି ତାଙ୍କର ସେଠି ଏତେଟା ଦବଦବା ମଧ୍ୟ ନାହିଁ। ହୁଏତ ଝାଡ଼ଖଣ୍ଡକୁ ନେଇ ଆଗାମୀ ଯେତେବେଳେ ଆହୁରି ମଧ୍ୟ ନିର୍ବାଚନ ଏବେ ଏବେ ସରିଛି, ଆଗାମୀ ସମୟ ପାଇଁ ହୁଏତ ଏବେଠୁ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ଲାନ୍ କରିଥାଇପାରେ, କାରଣ ଏ ନିର୍ବାଚନରେ ସବୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ଭାରତୀୟ ଜନତା ପାର୍ଟି ସେଠି ମାତ ମଧ୍ୟ ଖାଇଛି। ତେଣୁ ଏହା ମଧ୍ୟ ହୋଇପାରେ କି ଝାଡ଼ଖଣ୍ଡ ପଲିଟିକ୍ସକୁ ନେଇକି ହୁଏତ ଗୋଟା କିଛି ବଡ଼ ଧରଣର ରଣନୀତି କରୁଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଅନ୍ୟପଟେ ଯୋଉ ବିହାର କଥା ଆମେ କହୁଛେ, ଯଦି ଓବିସିର ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହୁଛି, ତେଣୁ ଓବିସି ଚେହେରା ଭାବେ ମଧ୍ୟ ଦେଖିବେ ରଘୁବର ଦାସଙ୍କର ମଧ୍ୟ ଗୋଟେ ନାଁ ମଧ୍ୟ ରହିଛି। ହୁଏତ ତାଙ୍କୁ ସେଠି ଗୋଟେ ଦାୟିତ୍ୱ ଦେଇ ଓବିସି ଭୋଟକୁ ମଧ୍ୟ ନିଜ ସପକ୍ଷରେ ନେବାକୁ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୋ ସହଯୋଗୀ ଅଜେଶ ଯୋଉ କଥା କହୁଛନ୍ତି ଆପଣ ନିଶ୍ଚିତ ଭାବରେ ଏକଥାରେ ଏକମତ ହେବେ। ତା ସହିତ ମନମୋହନ ସାମଲଙ୍କ ବାଇଟ୍ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ରୀୟ ନେତୃତ୍ୱ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛନ୍ତି କି? କାହିଁକି ନା ବିହାର ନିଜର ପଲିଟିକ୍ସ ଆରମ୍ଭ କରିଥିଲେ ରଘୁବର ଦାସ ଏବଂ କୌଣସି ନିର୍ବାଚନରେ ସେ ପରାସ୍ତ ହୋଇନାହାନ୍ତି। ତ ଗୋଟେ ବିହାର ନିର୍ବାଚନ ଆଗକୁ ଅଛି, ଓବିସି ଗୋଟେ ବଡ଼ ଭୋଟ ବ୍ୟାଙ୍କ, ତାକୁ ଆଖି ଆଗରେ ରଖି ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛନ୍ତି କି କେନ୍ଦ୍ରୀୟ ନେତୃତ୍ୱ?
ତାର ସମ୍ଭାବନା ଯଥେଷ୍ଟ, ଯାହାର ଇଙ୍ଗିତ ମନମୋହନ ସାମଲ ଦେଲେ, ସେ ସମ୍ଭାବନାଟା ଯଥେଷ୍ଟ ଅଛି। କାରଣ ଜାତୀୟ ସ୍ତରରେ ବିଜେପିର ସାଂଗଠନିକ ନିର୍ବାଚନ ହବାର ଅଛି, ବିଭିନ୍ନ ଚେଞ୍ଜେସ୍ ହବାର ସମ୍ଭାବନା ଅଛି। ହୁଏତ ରଘୁବର ଦାସକୁ ସେଇଠି ଦାୟିତ୍ୱ ମିଳିବାର ସମ୍ଭାବନା ଅଛି, କାରଣ ଆଗକୁ ଯୋଉ କଥା ବିହାରରେ ନିର୍ବାଚନ ଅଛି ଆଉ ଝାଡଖଣ୍ଡ ଆଉ ବିହାର ପଡୋଶୀ ରାଜ୍ୟ, ସେଥିଲାଗି ବିହାରରେ ହୁଏତ ରଘୁବର ଦାସଙ୍କର ଗୋଟେ ଭୂମିକା ରହିପାରେ ବିହାର ନିର୍ବାଚନରେ। ତାକୁ ଦୃଷ୍ଟିରେ ରଖିକି ହୁଏତ ତାଙ୍କୁ ତା ପୂର୍ବରୁ ଓଡିଶା ଗଭର୍ଣ୍ଣର ଦାୟିତ୍ୱରୁ ହୁଏତ ତାଙ୍କୁ ଅବ୍ୟାହତି ଦେଇଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ହୁଏତ ରାଷ୍ଟ୍ରପତି କେ ହରିବାବୁଙ୍କୁ ମିଜୋରାମରୁ ଟ୍ରାନ୍ସଫର କରି ଓଡିଶାରେ ରାଜ୍ୟପାଳ ଭାବରେ ଦାୟିତ୍ୱ ଦେଇଛନ୍ତି। ଅଲଗା ବିବାଦ କଥା ହୁଏତ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଓଡିଶା ୟୁନିଭର୍ସିଟିଜ ଆକ୍ଟ ନେଇକି ଟିକେ ଓଡିଶା ସରକାର ସହିତ ତାଙ୍କର ଟିକେ ମତଭେଦ ହେଇଥିଲା, କିନ୍ତୁ ମୁଁ ଭାବୁନି ସେଗୁଡା ପ୍ରମୁଖ କାରଣ। ଗୋଟେ ଏଇଟା ରାଜନୈତିକ କାରଣ, ରାଜନୈତିକ ନିଷ୍ପତ୍ତି, ଆଉ ହୁଏତ ସକ୍ରିୟ ରାଜନୀତିରେ ତାଙ୍କୁ ଫେରେଇ ନବା ପାଇଁ ଏଭଳିଆ ନିଷ୍ପତ୍ତି ଗୋଟେ ନିଆଯାଇଛି ବୋଲି ମତେ ବିଶ୍ୱାସ ହଉଛି।
ଅଜୟ, ସେ କୁହାଗଲା କି ନୂଆ ସରକାର ସହିତ କାଳେ ସମନ୍ୱୟର ଅଭାବ ରହିଲା, ଯଦିଓ ଏକଥା ସାମ୍ନାକୁ ଆସିନି, କି ଭିତରେ ଚାଲିଥିଲା ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଏହା ଏକ ସମ୍ଭାବ୍ୟ କାରଣ ହୋଇଥାଇପାରେ କି ନା ସଂଗଠନ ସ୍ତରରେ ଏକ ବଡ଼ ଦାୟିତ୍ୱ ଦିଆଯାଇପାରେ? କାହିଁକି ନା ରଘୁବର ଦାସ ଜଣେ ଅନୁଭବୀ ନେତା, ଜଣେ ବରିଷ୍ଠ ନେତା, ତାଙ୍କ ଜୀବନ କାଳ ଭିତରେ ସେ କୌଣସି ନିର୍ବାଚନରେ ପରାସ୍ତ ହୋଇନାହାନ୍ତି। ତାଙ୍କର ମଧ୍ୟ ଗୋଟେ ବଡ଼ ଦବଦବା ରହିଛି, ଝାଡ଼ଖଣ୍ଡ ନୁହେଁ ବିହାରରେ ମଧ୍ୟ। ତାକୁ ଆଖି ଆଗରେ ରଖି ହୁଏତ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି କି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ?
ଦେଖନ୍ତୁ, ସେଇ କଥା ଯେତେବେଳେ ସମନ୍ୱୟ ରହୁଥିଲା ନା ନାହିଁ, ଗୋଟେ ମତଭେଦ ଥିଲା ନା ନାହିଁ, ତା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ କିଛି ଘଟଣାକ୍ରମକୁ ମଧ୍ୟ କୁହାଯାଇପାରିବ। ରାଜ୍ୟପାଳ ଭାବେ ମଧ୍ୟ ସେ ତାଙ୍କର ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି, ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ଲୋକଙ୍କ ସମସ୍ୟା ମଧ୍ୟ ଶୁଣିଛନ୍ତି। ସେ ଦୃଷ୍ଟିରୁ କୁହାଯାଇପାରିବ ଗୋଟେ ଭଲ କାମ ମଧ୍ୟ କରିଥିଲେ, ଯାହା ମଧ୍ୟ ଭାରତୀୟ ଜନତା ପାର୍ଟିକୁ ତାହା ମଧ୍ୟ କୁହାଯାଇପାରିବ। ଦ୍ୱିତୀୟତଃ ଦେଖିବେ, ନିର୍ବାଚନ ପରେ କିନ୍ତୁ କିଛି ବିବାଦକୁ ଆସିବା, କିନ୍ତୁ ଏଇଥିପାଇଁ କୁହାଯାଉଛି ଗୋଟେ ସମନ୍ୱୟ ରହିଲା ନାହିଁ, ଯେତେବେଳେ କି ୟୁନିଭର୍ସିଟି ବିଲ୍ କଥା କୁହାଯାଉଛି, ତାହା ମଧ୍ୟ ସଂକ୍ଷେପରେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଯଦି ସଂଶୋଧନ କରିବାକୁ ରାଜ୍ୟ ସରକାର ଚାହୁଁଛନ୍ତି, ବିଜୁ ଜନତା ଦଳ ସମୟରେ ସରକାର ସମୟରେ ଯୋଉ ବିଲ୍ ଯୋଉ ସଂଶୋଧନ ହୋଇଥିଲା ତାକୁ ପୁନଃ ସଂଶୋଧନ ପାଇଁ ମଧ୍ୟ ରାଜ୍ୟ ସରକାର ଚାହୁଁଛନ୍ତି। ରାଜ୍ୟପାଳ ମଧ୍ୟ ସେଥିରେ କିଛିଟା ମଧ୍ୟ ଯୋଉ କିଛି ପଏଣ୍ଟକୁ ନେଇ ମଧ୍ୟ କୋଶ୍ଚିନ୍ ଉଠାଇଥିଲେ ଏବଂ ତାହା ମଧ୍ୟ ଆଲୋଚନା ହୋଇନାହିଁ। ଆଗାମୀ ଅଧିବେଶନରେ ପୁନର୍ବାର ଯଦି ସେ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ କିଛି ଆପତ୍ତି ଥିବ, ପୁନର୍ବାର ମଧ୍ୟ ତାକୁ ସଂଶୋଧନ କରି ମଧ୍ୟ ପଠାଇ ପାରିବେ। ହୁଏତ ଗୋଟେ ମତଭେଦ କଥା କୁହାଯାଇ ପାରିବ ନାହିଁ, ରାଜ୍ୟ ସରକାରଙ୍କ ସହିତ କିଛି ନା କିଛି ହୁଏତ ଥାଇପାରେ, କାରଣ ବିବାଦ ଗୋଟେ ପଟେ ଯେତେବେଳେ ରାଜ୍ୟ ସରକାରଙ୍କୁ ସମାଲୋଚିତ ହେବାକୁ ପଡିଥିଲା ତାଙ୍କ ପୁଅ ଘଟଣାକୁ ନେଇ, ଅନ୍ୟପଟେ ୟୁନିଭର୍ସିଟି ବିଲ୍କୁ ନେଇ ଗୋଟେ ମତଭେଦ କଥା ମଧ୍ୟ କୁହାଯାଉଛି, କିନ୍ତୁ ତା ସାମ୍ନାକୁ ଆସିନାହିଁ। ଯିଏ ଗୋଟେ ଚର୍ଚ୍ଚା ଯେ ପରିଧି ଆସିନି, କିଛି ଗୋଟେ ପ୍ରମାଣ ମଧ୍ୟ ନାହିଁ ଯେ ସେଇ ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ସହିତ ପଡୁନଥିଲା, କିନ୍ତୁ ଯେହେତୁ ୟୁନିଭର୍ସିଟି ବିଲ୍ର ନେଇ କୋଶ୍ଚିନ୍ ଉଠାଇଥିଲେ।
କିନ୍ତୁ ସ୍ୱଳ୍ପ ସମୟ ଭିତରେ ମାତ୍ର 14 ମାସରେ କ'ଣ ହେଲା ଯୋଉଥିପାଇଁ ସେ ରାଜ୍ୟପାଳ ପଦରୁ ଇସ୍ତଫା ଦେଲେ? ସ୍ୱଳ୍ପ ସମୟ ଭିତରେ ଅନେକ କାର୍ଯ୍ୟ ମଧ୍ୟ କରିଛନ୍ତି ଏବଂ ୟାର ଭିତରେ ଅନେକ ସମ୍ଭାବ୍ୟ କାରଣକୁ ନେଇକି ତ ଆମେ ଅଜୟ ଚର୍ଚ୍ଚା କରୁଛେ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ଆଗାମୀ ଦିନରେ ଷ୍ଟ୍ରାଟେଜି କ'ଣ ରହିଛି। କିଛି ଗୋଟେ ବଡ଼ ଦାୟିତ୍ୱ ଦେବାକୁ ଯାଉଛନ୍ତି କି, ଗୋଟେ କିଛି ରଣନୀତି କରୁଛନ୍ତି କି, ଆଗାମୀ ଦିନରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଏବଂ ଅଜୟ ପ୍ରତିନିଧି ଥିଲେ। ଅଜୟ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।